ତ ହାଏ ସାଙ୍ଗମାନେ, ୟସ୍ ହାଏ କରିଦିଅ। ତ ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଉଛି ଏବେଠୁ। ୟସ୍ ଏବେ ଗାଧେଇ ପାଧେଇ ଶୋଇକି ଉଠି ସାରିଲାଣି। ୟସ୍, ୟସ୍, ବାବା କୁଆଡ଼େ ଗଲେ? ବାବା କୁଆଡ଼େ ଗଲେ? ତ ୟସ୍ର ବାବାଙ୍କର ଆଜି ଅଛି ଛୁଟି। ଆଜି ବୁଧବାର, ସେଥିପାଇଁ ତାଙ୍କର ସବୁ ସପ୍ତାହର ବୁଧବାର ଛୁଟି, ଯେମିତିକି ଆପଣମାନଙ୍କୁ ମୁଁ ଆଗରୁ ବି କହିସାରିଛି। ତ ଆଜି ଯେହେତୁ ବୁଧବାର, ମୋର ଟିକେ ନନଭେଜ୍ ଖାଇବା ପାଇଁ ଇଚ୍ଛା। ତ ସେ ଯାଇଛନ୍ତି, କିଛି ଆଣିକି ଆସିଲେ ଆମେ ଖାଇବୁ। ସିଏ ବି ଭେଜ୍ ଖାଇବେନି, ସିଏ ବି ନନଭେଜ୍ ଖାଇବେ। ଯେହେତୁ ଘରେ ହେଉନି, ଆମେ ବାହାରୁ ଆଣିକି ଖାଇଦେଉଛୁ ଦିନେ ଦିନେ, ସପ୍ତାହକୁ ଥରେ ହେଉ ପଛେ। ତ ୟସ୍ ଏଇଠି ଉଠି ଯାଇଛି ଆଉ ମୁଁ ୟସ୍ର ଖାଇବା ପାଇଁ ସିଝା ବସେଇକି ଆସିଛି। ଆଉ ଟିକେ ପରେ ୟସ୍ ଖାଇବ। ୟସ୍ ହାଏ, ୟସ୍ ହାଏ। ୟସ୍ ଆଶ୍ଚର୍ଯ୍ୟ ହେଇକି ଅନଉଛି କ'ଣ। ତ ବାକି କ'ଣ ହେଲା, ଭାଇ ଆସିଲେ ମୁଁ ଦେଖେଇବି। ଆଉ ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିବା ପାଇଁ ବହୁତ ଲେଟ୍ ହେଇଯାଉଛି, କାହିଁକିନା ସବୁ କାମ ଭିତରେ ବିଲକୁଲ ବି ଟାଇମ୍ ହେଉନି। ଯେତେବେଳେ ମୋତେ ଫ୍ରି ସମୟ ମିଳୁଛି, ମୁଁ ରୁମ୍ରେ ବସିକି ଟିକେ ଭିଡ଼ିଓ କରିଦେଉଛି। ଏବେ ବି ଭାବିଲି ଭିଡ଼ିଓ ଷ୍ଟାର୍ଟ କରିବି, ବଟ୍ ଭିଡ଼ିଓ ଷ୍ଟାର୍ଟ କରୁ କରୁ ୟସ୍ ଉଠିଗଲା। ତ ହାଇ ସାଙ୍ଗମାନେ, ଆପଣମାନଙ୍କର ବହୁତ ସାରା କ୍ୱେଶ୍ଚିନ୍ସ ମୋତେ ଥିଲା ଆମ ଫ୍ୟାମିଲି ମେମ୍ବରମାନଙ୍କ ବିଷୟରେ ଜାଣିବା ପାଇଁ, ମୋ ଫ୍ୟାମିଲି ମେମ୍ବର ଆଉ ମୋ ହଜବେଣ୍ଡଙ୍କ ଫ୍ୟାମିଲି ମେମ୍ବରମାନଙ୍କ ବିଷୟରେ ଜାଣିବା ପାଇଁ। ତ ଯେମିତି ମୋ ଫ୍ୟାମିଲି ମେମ୍ବର ମାନେ, ମୋର ଗୋଟେ ବହୁତ ବଡ଼ ଫ୍ୟାମିଲି, ମାନେ ମୋ ବାବା ହେରିକା ପାଞ୍ଚ ଭାଇ, ବହୁତ ବଡ଼ ଫ୍ୟାମିଲି। ସେମିତି ଭାଇଙ୍କର ବି ବହୁତ ବଡ଼ ଫ୍ୟାମିଲି, ତାଙ୍କ ଦାଦା ବଡ଼ବାପା ହେଇକି ଚାରିଜଣ, କିନ୍ତୁ ହଁ, ସମସ୍ତେ ଅଲଗା ଅଲଗା ରହୁଛନ୍ତି। ଯେମିତି ମୁଁ, ମୋ ବାବା, ବୋଉ ଆଉ ମୋ ସାନ ଭାଇ ଆମ ଘରେ, ସେମିତି ସମସ୍ତେ ସମସ୍ତଙ୍କ ଫ୍ୟାମିଲି ନେଇକି ଅଲଗା ଅଲଗା ଜାଗାରେ ରହୁଛନ୍ତି। ତ ଏଠି ଆମ ଘର କଥା କହିଲେ, ଆମ ଘରେ ସବୁଠୁ ବଡ଼ ହେଲା ମୁଁ। ମୋଠୁ ମୋର କେହି ବଡ଼ ଭାଇ କି ଭଉଣୀ ନାହାନ୍ତି। ବାବାଙ୍କ ସାଇଡ଼ରୁ ବାବା ସବୁଠୁ ବଡ଼ ଭାଇ, ଆଉ ମୋ ବୋଉ ହେରିକାଙ୍କ ସାଇଡ଼ରୁ ବୋଉ ସବୁଠୁ ବଡ଼ ଭଉଣୀ। ତ ମୋର ସମସ୍ତେ ସାନ ଭାଇ ଭଉଣୀମାନେ ହିଁ ଅଛନ୍ତି, ବଡ଼ କେହି ବି ନାହାନ୍ତି। ସେମିତି ଯଦି ଆମେ ଏପଟେ ଦେଖିବା, ତ ଭାଇ ହେଉଛନ୍ତି ସାନ, ତାଙ୍କ ଉପରେ ବହୁତ ବଡ଼ ଭାଇ ଭଉଣୀମାନେ ଅଛନ୍ତି। ଭାଇ ହେଉଛନ୍ତି ଗୋଟିଏ ପୁଅ, ସଭା ସାନ ପୁଅ, ତାଙ୍କ ଉପରେ ଦୁଇ ଜଣ ବଡ଼ ଭଉଣୀ ଅଛନ୍ତି। ଆଉ ବାପା ନାହାନ୍ତି, ଆଉ ମା ଅଛନ୍ତି, ଆଉ ଆମ ଘରେ ଜଣେ ଜେଜେ ଶ୍ୱଶୁର ଅଛନ୍ତି। ଜେଜେ ଆଉ ଜେଜେମା ଭାଇଙ୍କର ଏବେ ବି ବଞ୍ଚିଛନ୍ତି। ତାଙ୍କୁ ବହୁତ ଏଜ୍ ହେଇଗଲାଣି। ଯଦି ଆପଣମାନଙ୍କୁ ମୁଁ କେବେ ତାଙ୍କ ସହିତ କଥା କରେଇବି, ଜେଜେଙ୍କ କଥା କେମିତି କ'ଣ, ସେ ବହୁତ ଷ୍ଟ୍ରଙ୍ଗ ବି ଅଛନ୍ତି, ଆପଣମାନେ ଜାଣିପାରିବେ। ଯଦି ମୋତେ ଚାନ୍ସ ମିଳିବ ଆଜି କି, ଆଜି ତ ଭାଇ ଅଛନ୍ତି, ଛୁଟି ଅଛି, ତ ମୁଁ ତାଙ୍କ ସହିତ କଥା ନିଶ୍ଚୟ କରେଇକି ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ତ ଫ୍ୟାମିଲିରେ ବାସ୍ ଏତିକି। ତ ୟସ୍ ଏଇଠି ଏବେ ଉଠି ଯାଇଛି, ଆଉ ସିଏ ଉଠି ସାରିକି ଏଠି ଦୁଷ୍ଟାମି କରିବାରେ ଲାଗି ପଡ଼ିଛି, ମୋତେ କିଛି କଥା କହେଇ ଦେଉନି। ତ ଏମିତି କିଛି ଆମର ସବୁ ଫ୍ୟାମିଲି ବିଷୟରେ। ତ ଯେହେତୁ ମୁଁ ସବୁଠୁ ବଡ଼, କହୁନୁ, ତୁ କହ, ତୁ କହ, ତୁ କହିଦେ, ତୁ କହିଦେ କ'ଣ କହୁଛୁ, ତୁ କହିଦେ। ତ ଯେମିତିକି ଆପଣମାନେ ଇନଷ୍ଟାଗ୍ରାମରୁ ତ ଦେଖି ସାରିଥିବେ ଆଜିର ଷ୍ଟୋରିରେ ମୁଁ କ'ଣ। ୟସ୍ ଆସିଛି ଏଠିକି ବୁଲିବାକୁ। ବାପା ଘୁଁ ଉପରେ ୟସ୍ ବସିଛି। ୟସ୍, ୟସ୍ କ'ଣ ଦେଖୁଛି? ହମ୍ମା ହମ୍ମା ଯାଉଛନ୍ତି ତ, ୟସ୍ ଦେଖୁଛି। ତ ସାଙ୍ଗମାନେ ନେଇକି ପଳେଇ ଆସିଛନ୍ତି ଆପଣ ବିରିୟାନୀ। ମୋତେ ପ୍ରବଳ ଭୋକ ହେଲାଣି, ଲେଟ୍ ନ କରିକି ଯାଉଛି ବାଢ଼ି ଦେବି, ବାଢ଼ିକି ଦେଖାଉଛି। ତ ଆସିଯାଇଛି ମୋର ବିରିୟାନୀ। କେମିତି କ'ଣ ପିସ୍ ଅଛି ଦେଖିଦେବା। 3 ପିସ୍ ଚିକେନ୍ ସହିତ ରାଇସ୍। ମୋର ବିରିୟାନୀ।